ଆମେ ମୋ ରୋଷେଇ ଓଡ଼ିଆ ଚ୍ୟାନେଲରେ ଦେଶୀ ପୋଟଳ ହ୍ୱାଇଟ୍ ମଟରରେ ଗୋଟେ ନୂଆ ସବଜି ତିଆରି କରିବା। ଚାଲନ୍ତୁ ଗୋଟେ ନୂଆ ରେସିପି ଦେଖେଇବା, ଦେଶୀ ପୋଟଳ ଆଉ ହ୍ୱାଇଟ୍ ମଟରରେ ଗୋଟେ ରେସିପି। ଏବେ ଆମେ କରେଇ ଆମ ଗରମ ହେଇଗଲାଣି, ସେଥିରେ ଆମେ 2 ଚାମଚ ତେଲ ଦେବା। ସେଥିରେ କିଛି ସୋରିଷ ଦେବା ଫୁଟିବା ପାଇଁ, ଅଳ୍ପ ଜିରା ଦେବା। ଡାଲଚିନି ଟିକେ ଦେବା। ତେଜପତ୍ର ଟିକେ ଦେବା। ଏବେ ଆମର ଫୁଟିଗଲାଣି ସୋରିଷ, ସେଥିରେ ଆମେ କିଛି କଞ୍ଚା ଲଙ୍କା ଦେବା। ମୁଁ 3ଟା କଞ୍ଚା ଲଙ୍କା ଦେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ତାପରେ ମୁଁ 2ଟା ପିଆଜ ଦେଇଛି ମିଡ଼ିୟମ୍ ସାଇଜ୍ର। ଆକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ପିଆଜ ଭାଜି ହେଇଗଲାଣି। ଏବେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ଦେବା। ଆଉ ମିଡ଼ିୟମ୍ ସାଇଜ୍ର ଗୋଟେ ମୁଁ ଟମାଟୋ ଦେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ମରିଚ ଗୁଣ୍ଡ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। କିଛି ମସଲା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, ଆକୁ ଆମେ ଭଲ ଭାବରେ ଏବେ କଷି ନେବା। ହାଲକା ଟିକେ ପାଣି ଦେବା, କାହିଁକିନା ମସଲା ଲାଗିଯାଉଛି। ମସଲା ଲାଗିବା ପାଇଁ ଟିକେ ହାଲକା ହାଲକା ପାଣି ଦେଇକି ଆମେ ଏମିତି କଷିବା। ସେଥିରେ ଟମାଟୋ ବି ସିଝିଯିବ ଆଉ ମସଲା ବି ଭଲ ଭାବରେ ଭାଜି ହେଇଯିବ। ଏବେ ଆମର ମସଲା ଭାବରେ କଷି ହେଇଗଲାଣି, କାରଣ ଆମର ତେଲ ବି ଅଲଗା ହେଇଗଲାଣି ଆଉ ମସଲା ବି ଅଲଗା ହେଇଗଲାଣି। ସେଥିରେ ଆମେ ଦେବା ଆଳୁ, ଦେଶୀ ପୋଟଳ। ଦେଶୀ ପୋଟଳକୁ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି, ଯେଉଁ ଦେଶୀର ଲମ୍ବା ପୋଟଳ। ଆଉ ମୁଁ ଆଳୁ ଚାରୋଟାକୁ ଏଥିରେ କାଟି ଦେଇଛି। ମୁଁ ହ୍ୱାଇଟ୍ ମଟରଟାକୁ ନେଇଛି।
ହ୍ୱାଇଟ୍ ମଟରଟାକୁ ଟିକେ ସିଝେଇକି ନେଇଛି। ଗ୍ରୀନ୍ ମଟରଟା ଭଲ ଲାଗିବନି, କିନ୍ତୁ ହ୍ୱାଇଟ୍ ମଟରଟା ଏଥିରେ ଭଲ ଲାଗିବ। ଆପଣମାନେ ହ୍ୱାଇଟ୍ ମଟର ହିଁ ନେବେ। ମୁଁ 2 ମୁଠା ହେବ ନେଇଛି, ସିଝେଇ ଦେଇକି ତାକୁ ମୁଁ ଦେଲି। ମୁଁ ସ୍ୱାଦ ଅନୁସାରେ ଲୁଣ ନେଲି। ଆକୁ ଟିକେ ଆମେ ଭଲ ଭାବରେ କଷି ନେବା। ଆକୁ ଆମେ ଭଲ ଭାବରେ କଷି ନେବା, ଟିକେ ଭାଜି ହେଲା ପର୍ଯ୍ୟନ୍ତ। ଏବେ ଆମେ 5 ମିନିଟ୍ ଢାଙ୍କୁଣୀ କରିଦେବା। ମଝିରେ ମଝିରେ ଆକୁ ଘାଣ୍ଟିବା ଆମେ, କାରଣ ନହେଲେ ମସଲା ଲାଗିଯିବ। ଏବେ ଆମର ମସଲା କଷି ହେଇଗଲାଣି, ଆମେ ତାକୁ ପାଣି ଦେବା। ତାକୁ ବେଶୀ ପାଣି ଦେବେନି, ଖାଲି ଯାହା ପରିବା ସିଝିବା ପାଇଁ ଆଉ ଟିକିଏ ଜୁକୁ ଜୁକୁ ହେବା ପାଇଁ ଦେବେ। ବାସ୍, ଏତିକି ପାଣି ଦେବେ। ଆମର ସିଝିବା ପାଇଁ ଛାଡ଼ିଦେବା। ଏବେ ଢାଙ୍କୁଣୀ ଘୋଡ଼ାଇ ଦେବା। ଏବେ ଆମେ ଦେଖିବା ଆମ ତରକାରୀ ହେଲାଣି ନାହିଁ। ଏବେ ଆମର ତରକାରୀ କିଛି କିଛି ଆମ ପୁରା ସିଝିଗଲାଣି, ସବୁ ହେଇଗଲାଣି। ଏବେ ଆମେ ଗରମ ମସଲା ଦେଇକି ଆଉ 5 ମିନିଟ୍ ରଖିବା। ତାପରେ ତାକୁ ଆମେ କାଢ଼ି ନେବା। 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମର ହେଇଗଲା ପୋଟଳ ମଟର ତରକାରୀ। ଆକୁ ଆମେ ଗ୍ୟାସ୍ ବନ୍ଦ କରିଦେବା, ପ୍ଲେଟ୍କୁ କାଢ଼ି ନେବା। ଦେଶୀ ପୋଟଳ ତରକାରୀ